ଶ୍ରାବଣ ମାସର ଶେଷ ସୋମବାର ପାଳନ କଲେ ତାଲଗୁଡ଼ ବୋଲବମ୍ ସଂଘ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ତାଲଗୁଡ଼ ଗ୍ରାମର ବୋଲବମ୍ ସଂଘ ଶେଷ ସୋମବାରରେ ତାଡାକ ବୋଲ ବମ୍ ପାଳନ କରିଆସିଥିଲେ। ନାଗପଡ଼ା ନଦୀଠାରୁ ପାଣି ଉଠାଇ ମହିପାଣି କୁମ୍ଭାରପଡ଼ା ପାହାଡ଼ ଶିବ ମନ୍ଦିର ପାଠାରେ ପାଣି ଢାଳି ନିଜର ମନସ୍କାମନା ଜଣାଇଥିଲେ। ଶ୍ରାବଣ ମାସର ଚାରିପାଳି ପଡ଼ିଥିବା ବେଳେ ଆଜି ଶେଷ ପାଳିରେ ଶ୍ରୀ ଶ୍ରୀ ବାବା ଧବଳେଶ୍ୱର ଶିବ ମନ୍ଦିର ମହିପାଣି କୁମାରପଡ଼ାଠାରେ ପାଣି ଢାଳି ତାଲଗୁଡ଼ ବୋଲବମ୍ ସଂଘ ଭଜନର ବ୍ୟବସ୍ଥା ମଧ୍ୟ କରିଛନ୍ତି। ସମସ୍ତ ଦର୍ଶକମାନଙ୍କ ପାଇଁ ସବୁ ବର୍ଷା ଭଳି ଏବର୍ଷ ମଧ୍ୟ ଭଜନର ବ୍ୟବସ୍ଥା କରାଯାଇଥିଲା। ଏଥିରେ ସମସ୍ତେ ଭକ୍ତ ଓ ଦର୍ଶକମାନଙ୍କୁ କେମିତି ଶାନ୍ତି ଶୃଙ୍ଖଳାରେ ଭଜନ କରାଯିବ ବୋଲି ତାଲଗୁଡ଼ ବୋଲବମ୍ ସଂଘର ସଭାପତି ଶ୍ରୀ କୋଦଣ୍ଡଧର ନାୟକ, ବିଭୂତି ନାୟକ ଓ ହେମନ୍ତ ପ୍ରଧାନୀ, ହରିହର ସୁନା, ଭଗବାନ ନାୟକ ସମସ୍ତଙ୍କୁ ଜଣାଇଥିଲେ। ଯାତ୍ରୀମାନେ ଖୁସି ଆନନ୍ଦରେ ଭୋଜନ କରି ନିଜ ନିଜ ଘରେ ଯାଇଥିଲେ ଓ ମନ୍ଦିର ପୂଜକ ଦିବାକର ଦଶା ତାଲଗୁଡ଼ ବୋଲବମ୍ ସଂଘକୁ ଆଶୀର୍ବାଦ କରିଥିଲେ। ଏଥିରେ ବୋଲବମ୍ ସଂଘର ସମସ୍ତେ ସହଯୋଗ କରିଥିଲେ। କଳାହାଣ୍ଡିର ରଜନୀକାନ୍ତ ଶଗଡ଼ିଆଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।